ହୋଇ ମନୋବାଞ୍ଛା ପୂର୍ଣ୍ଣ ହୋଇ ଗଣପତି ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ ପ୍ରଣାମ କରି ଏହି ସାବିତ୍ରୀ ବ୍ରତ।
ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ବ୍ରହ୍ମପୁରରେ ସବୁ ମନ୍ଦିର ଏବଂ ସଭିଙ୍କ ଘରେ ନିଜ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମାତା ସାବିତ୍ରୀଙ୍କୁ ସବୁ ବିବାହିତ ମହିଳାମାନେ ପୂଜା ଓ ଉପବାସ କରନ୍ତି। ତେବେ ଖାସ୍ କଥା ହେଲା, ସକାଳୁ ଜଗନ୍ନାଥ ମନ୍ଦିର ଯାଇ କିନ୍ନରମାନେ ମଧ୍ୟ ଏହି ପୂଜା ଉପବାସ କରିଛନ୍ତି ଏବଂ କହିଛନ୍ତି ସେମାନେ ନିଜ ନିଜର ଗୁରୁଙ୍କର ଦୀର୍ଘ ଆୟୁଷ ପାଇଁ ଏହି ଉପବାସ କରିଥାନ୍ତି। ଏହାଫଳରେ ସେମାନଙ୍କୁ ଆଶୀର୍ବାଦ ମିଳିଥାଏ ବୋଲି ସେମାନେ କହିଛନ୍ତି।
କିନ୍ନରମାନେ ଆମେ ଯେହେତୁ ଆମର ଦୁଃଖ ସୁଖ ସାଥୀ ହେଉଛି ଆମର ଗୁରୁ, ବୁଝିଲେ? ସେଇଥିପାଇଁ ଆମେ ଏଇ ବ୍ରତଟା ପ୍ରତିବର୍ଷ ଯେମିତି ନାରୀ ପୂଜାବିଧି କରନ୍ତି ସେମିତି ଆମେ କରୁ।
କହିଲା ଆଗ।
ସେଇ ପ୍ରଭୁଙ୍କ ପାଖରେ ଯେଉଁ ଯେଉଁ ଭୋଗ ଲାଗେ, ଯେଉଁ ବୟାମାନେ ଯେଉଁ ଭୋଗ ଆଣନ୍ତି, ସେଇ ଭୋଗ ବି ଆମେ ଆଣୁ, ସେମିତି ସେମ୍ ପୂଜା ହୁଏ।
ଆମର ଏଇ ପୂଜାଟା ଅଛି ଯେ ଆମ ଗୁରୁ ଗୋସାଇଁ ମାନେ ଆମର ଯେତେ ବି ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ। ଆମର ଯେମିତି ପ୍ରତ୍ୟେକଟି ନାରୀ ଗୋଟେ ସ୍ୱାମୀ ପାଇଁ ପୂଜା କରନ୍ତି, ଆମେ ପୂଜା କରୁଛୁ ଆମ ଗୁରୁର ଦୀର୍ଘ ଆୟୁଷ ପାଇଁ। ଏତିକି ଆମେ ପୁରା ସାରା ଓଡ଼ିଶାବାସୀ ଧ୍ୟାନ କରୁଛୁ, ସାରା ଓଡ଼ିଶାର ମଙ୍ଗଳ ହଉ, ଆମର ବି ମଙ୍ଗଳ ହଉ, ଆଉ ଆମର କେମିତି ଯେଉଁ କିନ୍ନରବାସୀଙ୍କୁ ଯେଉଁ ସମ୍ମାନ ମିଳୁ,
ଏଇଟା ଅଲ୍ ଇଣ୍ଡିଆ।
କୋଉଠି ବାବା ଯିଏ?
ଗୁରୁର ମଙ୍ଗଳ ହଉ, ଆମ ପାଇଁ ବି ମଙ୍ଗଳ।
ଆଜି ନୂଆ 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 ଲୁଗା।
ହଁ, ନୂଆ ଲୁଗା, ନୂଆ ଶାଢ଼ୀ, ନୂଆ ଶଙ୍ଖା, ନୂଆ ସିନ୍ଦୁର ସବୁ ନୂଆ ଆମେ ଧାରଣ କରିକି ଆମେ ପଦାକୁ ବାହାରୁଛୁ।
ଏବେ କୋଉଠି ଆସିଛନ୍ତି ପୂଜା କରିବେ?
ଗାନ୍ଧୀନଗର ଜଗନ୍ନାଥ ମନ୍ଦିର।
ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ, ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ଓଷା କରନ୍ତି, ସେମିତି ଆମ ଗୁରୁମାନଙ୍କ ପାଇଁ ଆମେ ସାବିତ୍ରୀ ଓଷା କରୁ।
ଛାଡ଼ିଦିନ ମୋବାଇଲ, ଛାଡ଼ିଦେ। କ'ଣ କ'ଣ
ଆମ ଗୁରୁ ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆମର ବାପା ମା ସବୁକିଛି ହେଉଛି ଆମ ଗୁରୁ।
ଏଇଟା ନିୟମ ଜାଣିବାର ଅଛି।
କେମିତି ନୀତି ନିୟମ ପରମ୍ପରା ପରମ୍ପରା?
ନୀତି ନିୟମ, ଆମେ ମନ୍ଦିର ଆସୁ, ସକାଳୁ ମନ୍ଦିର ଆସିକି ପୂଜାବିଧି ଯେମିତି ନାରୀମାନେ କରନ୍ତି, ସବୁ ପ୍ରକାର ଫଳ ଫୁଲ ନେଇକି ଆସୁ। ପୂଜାବିଧି ସେମିତି ଯେମିତି ନାରୀମାନେ ପୁରୁଷମାନଙ୍କ ପାଇଁ ପୂଜା କରନ୍ତି, ଆମେ ସେମିତି ଆମ ଗୁରୁ ପାଇଁ ପୂଜା କରୁ।
ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।